ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ରାଜ୍ୟ ସରକାରଙ୍କ ତରଫରୁ ରାଜ୍ୟରେ ଆଜି ଆଉ ଏକ ନୂଆ ଯୋଜନାର ଶୁଭାରମ୍ଭ ହୋଇଛି, ଯେଉଁ ଯୋଜନାର ନାମ ରହିଛି ଅନ୍ତ୍ୟୋଦୟ ଗୃହ ଯୋଜନା। ତ ସେଇ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଯେଉଁ ହିତାଧିକାରୀମାନେ ରହିବେ, ସେମାନଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ଚିହ୍ନଟ କରାଯାଇ ଗୃହ ନିର୍ମାଣ ପାଇଁ 1,20,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ। ତ ଏଇ ଅନ୍ତ୍ୟୋଦୟ ଗୃହ ଯୋଜନାରେ କେଉଁମାନଙ୍କୁ ସାମିଲ କରାଯିବ ନା ଯେଉଁମାନେ ଭିନ୍ନକ୍ଷମ, ବିଧବା, ରୋଗାକ୍ରାନ୍ତ, ଶହୀଦ ପରିବାର, ଘରପୋଡ଼ି, ହାତୀ ଉପଦ୍ରବ, ବନ୍ୟା ତଥା ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟରେ ଯଦି ଆପଣମାନଙ୍କର ଘର ହରେଇଛନ୍ତି, ତାହେଲେ ସେ କ୍ଷେତ୍ରରେ ସରକାର ଏହି ଅନ୍ତ୍ୟୋଦୟ ଗୃହ ଯୋଜନା ମାଧ୍ୟମରେ ଘର ପ୍ରଦାନ କରିବେ। ତେଣୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ବର୍ତ୍ତମାନ 3 ବର୍ଷରେ ମୋଟ 7550 ଟଙ୍କା, 550 କୋଟି ସରକାର ଯାହାକି ଖର୍ଚ୍ଚ କରିବେ। ଏବଂ ଅନ୍ତ୍ୟୋଦୟ ଗୃହ ଯୋଜନାର ଯେଉଁ ଗାଇଡ଼ଲାଇନ୍ ରହିଛି, ସେଇ ଗାଇଡ଼ଲାଇନ୍ ଅନୁସାରେ ଯେଉଁ ଯୋଗ୍ୟ ହିତାଧିକାରୀମାନେ ରହିବେ, ସେମାନଙ୍କୁ ବର୍ତ୍ତମାନ ଯାହାକି ସରକାର ଘର ପ୍ରଦାନ କରିବେ। ତେଣୁ ଆଜି ଏହି ଯୋଜନା ଆରମ୍ଭ ହୋଇଛି। ତା ସହିତ ରାଜ୍ୟର ବିଭିନ୍ନ ପଞ୍ଚାୟତ ବା ବିଭିନ୍ନ ଜିଲ୍ଲାର ବିଭିନ୍ନ ପଞ୍ଚାୟତରୁ ମଧ୍ୟ କିଛି ହିତାଧିକାରୀଙ୍କୁ ଚୟନ କରାଯାଇଛି, ଯେଉଁଟାକି ଆପଣମାନଙ୍କର ଜାଣିଥିବେ, ଅଧିକାରୀମାନେ ଚୟନ କରିଛନ୍ତି। ତେଣୁ ପ୍ରଥମ ପର୍ଯ୍ୟାୟରେ ସେମାନଙ୍କର ଘର ମିଳିବା ପାଇଁ ଯାଉଛି। ତେଣୁ ଆସନ୍ତୁ, ଆଜିର ଏହି ଭିଡ଼ିଓରେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଯେଉଁମାନେ ସାମିଲ ହେଇଛନ୍ତି ବା ଯେଉଁମାନଙ୍କୁ ତାଙ୍କର ପଞ୍ଚାୟତ ତରଫରୁ ଯେଉଁମାନଙ୍କର ନାମ ଯାଇଛି, ସେମାନଙ୍କର ୱାର୍କ ଅର୍ଡ଼ର ଯାହାକି ବର୍ତ୍ତମାନ ଆସିଯାଇଛି। ତ ସେଇ ୱାର୍କ ଅର୍ଡ଼ର କେମିତି ଚେକ୍ କରିବେ ଏବଂ କେତେ ଟଙ୍କା ଆପଣମାନଙ୍କୁ ମିଳିବା ପାଇଁ ଯାଉଛି, ତାର ସମ୍ପୂର୍ଣ୍ଣ ଡିଟେଲ୍ସ ଆଜିର ଏହି ଭିଡ଼ିଓରେ ଜାଣିବା। ତେଣୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦେବେ। ଯଦି ଆପଣମାନେ ୱାର୍କ ଅର୍ଡ଼ର ଦେଖିବା ପାଇଁ ବା ଚେକ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନଙ୍କର ଲିଷ୍ଟ ଅଲରେଡ଼ି ନାଁ ଯାଇଛି ବା ପଞ୍ଚାୟତରୁ ବା ବ୍ଲକରୁ ଆପଣମାନଙ୍କର ଯଦି ନାଁ ଯାଇଛି, ତାହେଲେ RH ଓଡ଼ିଶାର ଅଫିସିଆଲ ୱେବସାଇଟ୍ ଆପଣମାନେ ଭିଜିଟ୍ କରିବେ। ଭିଜିଟ୍ କଲା ପରେ ଦେଖନ୍ତୁ, ଏଠି ଆପଣମାନଙ୍କର ଅଫିସିଆଲ ୱେବସାଇଟ୍ଟି ଆସିଯିବ, ଯେଉଁଥିରେ ତଳକୁ ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଏଠି ଆପଣମାନଙ୍କର ଲେଖା ହେଇଛି ଅନ୍ତ୍ୟୋଦୟ ଗୃହ ଯୋଜନା ଏବଂ ଆଉ ଗୋଟେ ରହିଛି ଗୃହ କାର୍ଯ୍ୟାଦେଶ। ତ ସେଇ ଗୃହ କାର୍ଯ୍ୟାଦେଶରେ ଆପଣମାନେ କ୍ଲିକ୍ କରିବେ। ଗୃହ କାର୍ଯ୍ୟାଦେଶରେ କ୍ଲିକ୍ କଲା ପରେ ଏଠି ଆପଣମାନଙ୍କର କ'ଣ ନା ଘରର ପରିବାରରେ ଯାହା ଯିଏ ମୁଖ୍ୟ ଅଛନ୍ତି, ତାଙ୍କର ଆଧାର ନମ୍ବର ଏଠି ଆପଣମାନେ ଏଣ୍ଟର କରିବେ। ତେଣୁ ଦେଖନ୍ତୁ, ମୁଁ ଏଠି ଆପଣଙ୍କର ଆଧାର ନମ୍ବର ଏଣ୍ଟର କରିନେଉଛି। ଦେଖନ୍ତୁ, ଆଧାର ନମ୍ବର ଏଣ୍ଟର କଲା ପରେ ଆପଣମାନଙ୍କ ସାମ୍ନାରେ ଯାହାକି ଆସିଗଲା ଓଡ଼ିଶା ସରକାରଙ୍କର ଅନ୍ତ୍ୟୋଦୟ ଗୃହ ଯୋଜନାର କାର୍ଯ୍ୟାଦେଶ। ଆପଣମାନେ ଦେଖିପାରୁଥିବେ, ପଞ୍ଚାୟତ ସମିତି ପୁରା ଡିଟେଲ୍ସ କାହାଙ୍କ ନାମରେ ହେଇଛି ଏବଂ ରେଜିଷ୍ଟ୍ରେସନ, ଯେଉଁଟାକି ସରକାରଙ୍କ ତରଫରୁ ବା ଆପଣମାନଙ୍କର ପଞ୍ଚାୟତରେ ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ଏଇଟା ଚୁଜ୍ କରିଛନ୍ତି। ତ ଯେଉଁମାନଙ୍କର ପ୍ରଥମ ପର୍ଯ୍ୟାୟରେ ଘର ମିଳିବା ପାଇଁ ଯାଉଛି, ସେମାନଙ୍କର ଯାହାକି ବର୍ତ୍ତମାନ ୱାର୍କ ଅର୍ଡ଼ର ଆସିଯାଇଛି। ତ ଦେଖିପାରୁଥିବେ, ଦେଖନ୍ତୁ, ଏଇ ୱାର୍କ ଅର୍ଡ଼ର ପାଇଁ କ'ଣ କ'ଣ ଦେଖନ୍ତୁ ଗାଇଡ଼ଲାଇନ୍ ରହିଛି ନା ଅନ୍ତ୍ୟୋଦୟ ଗୃହ ଯୋଜନାରେ ଅନ୍ତତଃ 269 ବର୍ଗଫୁଟ ବା 25 ବର୍ଗ ମିଟର ପରିମିତ ଢଳିର ଛାତ ବିଶିଷ୍ଟ ଗୃହ ନିର୍ମାଣ ନିମନ୍ତେ ଆପଣମାନଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରାଯାଉଛି। ଏହି ଗୃହ ନିର୍ମାଣ ନିମନ୍ତେ ନିମ୍ନମତେ ଆର୍ଥିକ ସହାୟତା ରାଶି ଆପଣମାନଙ୍କର ବ୍ୟାଙ୍କ ଖାତାରେ ସିଧାସଳଖ ଜମା କରାଯିବ। ପ୍ରଥମେ ଦେଖନ୍ତୁ, ପ୍ରଥମ କିସ୍ତି ଆପଣମାନଙ୍କର ଯେଉଁ କାର୍ଯ୍ୟାଦେଶ ଆସିଛି, ଅର୍ଥାତ୍ ଫାଷ୍ଟ ଯେଉଁ ୱାର୍କ ଅର୍ଡ଼ର ଆସିଲା, ବର୍ତ୍ତମାନ ଆପଣମାନଙ୍କ ଆକାଉଣ୍ଟରେ 40,000 ଟଙ୍କା କ୍ରେଡ଼ିଟ୍ ହେଇଯିବ। ତାପରେ ଛାତ ସ୍ତରରେ ସେଣ୍ଟରିଂ କାର୍ଯ୍ୟ ଶେଷ ହେଲା ପରେ ଏଠି ଆପଣମାନଙ୍କର ଆଉ 65,000 ଏବଂ ଗୃହ ନିର୍ମାଣ ତିଆରି ହେଇସାରିଲା ପରେ ଯେଉଁ ଫଳକ ଲାଗିବ, ତାପରେ ଏଠି ଆଉ ଟୋଟାଲ 25,000 ଟଙ୍କା ମିଳିବ ଏବଂ ସମୁଦାୟ ଏହି ଅନ୍ତ୍ୟୋଦୟ ଗୃହ ଯୋଜନାରେ 1,20,000 ଟଙ୍କା ମିଳିବା ପାଇଁ ଯାଉଛି। ତେଣୁ ଏଠି ଦେଖନ୍ତୁ, କାର୍ଯ୍ୟାଦେଶରେ ପୁରା ଡିଟେଲ୍ସ ଗାଇଡ଼ଲାଇନ୍ ମଧ୍ୟ ଆସିଛି। ତା ସହିତ ଅନ୍ୟାନ୍ୟ ସୂଚନା ଯେଉଁଟାକି ରହିଛି, ଦେଖିପାରୁଥିବେ ଯେ ଗୃହ ନିର୍ମାଣ କରିବା ପାଇଁ ମନରେଗା ଯୋଜନାରୁ ଦୈନିକ 254 ଟଙ୍କା ହିସାବରେ 95 ଦିନର କାର୍ଯ୍ୟର ମଜୁରୀ ମଧ୍ୟ ମିଳିବ, ଯେଉଁଟାକି ଆପଣମାନେ ଜାଣିଥିବେ NREGS ପଇସା ମିଳିବ। ତା ସହିତ ଏଥିରେ ମଧ୍ୟ ବୋନସ୍ର ଯେଉଁଟାକି ଅପସନ୍ ରହିଛି। ଯଦି କାର୍ଯ୍ୟାଦେଶ ପାଇବାର 4 ମାସ ମଧ୍ୟରେ ଗୃହ ନିର୍ମାଣ କରୁଛନ୍ତି, ତାହେଲେ ରାଜ୍ୟ ସରକାରଙ୍କ ତରଫରୁ ଆଉ 20,000 ଟଙ୍କା ମିଳିବ। ତା ସହିତ 6 ମାସ ଭିତରେ ମଧ୍ୟ ଯଦି କାର୍ଯ୍ୟ ଶେଷ କରୁଛନ୍ତି, ତାହେଲେ ସେ କ୍ଷେତ୍ରରେ 10,000 ଟଙ୍କା ସରକାରଙ୍କ ତରଫରୁ ପ୍ରଦାନ କରାଯିବ। ତେଣୁ ଗୃହ ନିର୍ମାଣ ସଂକ୍ରାନ୍ତୀୟ ଆବଶ୍ୟକ ସହାୟତା ପାଇଁ ନିମ୍ନ ନୋଡାଲ ଅଫିସରଙ୍କ ସହ ଯୋଗାଯୋଗ କରିବା ପାଇଁ ସୂଚନା ଦିଆଯାଇଛି, ଯେଉଁଟାକି ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ତରଫରୁ ବର୍ତ୍ତମାନ ଯାହାକି ଆସିଯାଇଛି। ତ ଏଠି ଆପଣମାନଙ୍କର ଯଦି ପଞ୍ଚାୟତରୁ ଲିଷ୍ଟ ଯାଇଛି, ତାହେଲେ ନିହାତି ଆପଣମାନେ ଚେକ୍ କରିନିଅନ୍ତୁ, ଆପଣମାନଙ୍କର ୱାର୍କ ଅର୍ଡ଼ର ଆସିଯାଇଛି ଏବଂ ୱାର୍କ ଅର୍ଡ଼ର ପାଇଲା ପରେ ଘର କାର୍ଯ୍ୟକ୍ରମ ଆପଣମାନେ ଆରମ୍ଭ କରିଦେବେ ଏବଂ ଘର ଆପଣମାନଙ୍କୁ ଯାହାକି 1,20,000 ଟଙ୍କା ମିଳିବା ପାଇଁ ଯାଉଛି। ତା ସହିତ ବୋନସ୍ ମଧ୍ୟ ଆପଣମାନେ 20,000 ଟଙ୍କା ପାଇପାରିବେ।